ନମସ୍କାର, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ବଜରଙ୍ଗବାଲିର ଆଉ ଏକ ନୂଆ ଏପିସୋଡ଼କୁ। ଭଗବାନ ମହାଦେବ ନିଜର ଅଂଶକୁ ଦେବୀ ଅଞ୍ଜନାଙ୍କ ଗର୍ଭରେ ସ୍ଥାପନ କରିବା ପାଇଁ ପବନ ଦେବଙ୍କର ସହାୟତା ଲୋଡ଼ିଲେ ଏବଂ ପବନ ଦେବଙ୍କୁ ସ୍ମରଣ କଲେ। ତତ୍କ୍ଷଣାତ୍ ପବନ ଦେବ ମଧ୍ୟ ପହଞ୍ଚିଗଲେ। ମହାଦେବ ନିଜର 11ତମ ଅବତାର ନେବା ପାଇଁ ନିଜର ଅଂଶକୁ ପବନ ଦେବଙ୍କୁ ସମର୍ପି ଦେଇ କହିଲେ, ହେ ପବନ ଦେବ, ଆପଣ ତୁରନ୍ତ ଯାଇ ଦେବୀ ଅଞ୍ଜନାଙ୍କ ଗର୍ଭରେ ଅର୍ପଣ କର, ଆଉ ଏ ସମଗ୍ର ସଂସାର ଜାଣିବ ଯେ ସେ ପୁତ୍ରର ପିତା ହେଉଛନ୍ତି ପବନ ଦେବ, ପବନ ସୁତ ରୂପେ ସେ ପରିଚିତ ହେବ। ମହାଦେବଙ୍କ କହିବା ଅନୁଯାୟୀ ପବନ ଦେବ ତାହା ହିଁ କଲେ। ଏସବୁ ଖବର ଲଙ୍କାପତି ରାବଣର ଏକ ଗୁପ୍ତଚର ଶୋକ ନାମକ ଗୁପ୍ତଚର ଯାଇ ରାବଣଙ୍କ ନିକଟରେ ସମସ୍ତ ତଥ୍ୟ କହିଦେଲା। ରାବଣ ତତ୍କ୍ଷଣାତ୍ ବ୍ୟଗ୍ର ହୋଇ ଉଠି ପଡ଼ିଲେ। ରାବଣ ପ୍ରକୃତରେ ଜଣେ ମହାନ ପଣ୍ଡିତ ଥିଲେ, କାରଣ ତାଙ୍କ ପିତା ଜଣେ ମହାନ ଋଷି ଥିଲେ, ବିଶ୍ରବା ମୁନି। ସେ ତାଙ୍କ ଜ୍ଞାନ ବଳରେ ଜାଣିବାକୁ ପାଇଲେ ଯେ ସନ୍ତାନ ଭବିଷ୍ୟତରେ ଜଣେ ମହାନ ପରାକ୍ରମୀ ହେବ, ଭବିଷ୍ୟତରେ ତାଙ୍କ ନିଜ ପାଇଁ ଘାତକ ସିଦ୍ଧ ହେବ। ସେ ଏହି ଚିନ୍ତାରେ ତାର ମିତ୍ର କିଷ୍କିନ୍ଧାର ଯୁବରାଜ ବାଳିକୁ ନିମନ୍ତ୍ରଣ କଲେ। ବାଳି ମଧ୍ୟ ତତ୍କ୍ଷଣାତ୍ ବନ୍ଧୁର ନିମନ୍ତ୍ରଣ ରକ୍ଷା କରି ରାବଣର ପାଖେ ଯାଇ ପହଞ୍ଚିଗଲା। ରାବଣ ତା ଜ୍ଞାନ ଦୃଷ୍ଟିରୁ ଜାଣିଲା ଯେ ବାଳି ପାଇଁ ମଧ୍ୟ ସେ ସନ୍ତାନ ଘାତକ ସିଦ୍ଧ ହେବ। ଏହା ଶୁଣି ବାଳି ମଧ୍ୟ ନିଜେ ଚିନ୍ତାରେ ପଡ଼ିଗଲେ। କ'ଣ କରିବେ କ'ଣ ନାହିଁ ଏହା ଭାବିଲେ ଦୁଇ ଜଣ। ଶେଷରେ ରାବଣ ମଧ୍ୟ କହିଲେ ବାଳିକୁ ଯେ ବାଳି, କେଶରୀ ଏବଂ ଋଷି ମତଙ୍ଗଙ୍କ ଆଶୀର୍ବାଦରୁ ଏ ସନ୍ତାନ ନିଶ୍ଚିତ ଦିନେ ମହାନ ଶକ୍ତିଶାଳୀ ହେଇ ଜନ୍ମ ହେବ, ଯାହା ଆମ ପାଇଁ ଘାତକ ସିଦ୍ଧ ହେବ। ତେଣୁ ଏହି ଚିନ୍ତାରେ ଦୁଇ ଜଣ ପଡ଼ିଗଲେ। ଶେଷରେ ରାବଣ ନିଜ ପାଖରେ ଥିବା ଏକ ମାୟାବୀ ତୀରକୁ ବାଳିକୁ ପ୍ରଦାନ କଲେ ଏବଂ କହିଲେ, ତୁମର ଭୟ କରିବାର ନାହିଁ, ତୁମର ରାଜ ଅଭିଷେକ ହେବାର ଅଛି। ସେହି ରାଜ ଅଭିଷେକକୁ ଦେବୀ ଅଞ୍ଜନା ଏବଂ କେଶରୀଙ୍କୁ ନିମନ୍ତ୍ରଣ ଦିଅ। ସେ ସେଠାକୁ ଆସିଲେ ତୁମେ ଏହି ତୀରକୁ ଅଞ୍ଜନାଙ୍କ ଗର୍ଭରେ ପ୍ରୟୋଗ କରିବ। ଏହି ଚିନ୍ତା କରି ବାଳିକୁ କହିଲେ, ତୁମେ ଯାଅ, ତୁମେ ରାଜ ଅଭିଷେକର କାର୍ଯ୍ୟ ଆରମ୍ଭ କର ଏବଂ ଅଞ୍ଜନା ଏବଂ କେଶରୀଙ୍କୁ ନିମନ୍ତ୍ରଣ କର। ତାପରେ ବାଳି କିଷ୍କିନ୍ଧା ଫେରିଗଲା। ସେ ସିଧା ଯାଇ ନିଜର ପତ୍ନୀ ତାରାଙ୍କୁ କହିଲେ ଯେ ତୁମର ବାଳସଖା ଅର୍ଥାତ୍ ପିଲାବେଳର ବନ୍ଧୁ ହେଉଛନ୍ତି ଅଞ୍ଜନା, ତୁମେ ତାଙ୍କୁ କୁହ ଯେ ଆମ ରାଜ ଅଭିଷେକକୁ ସେ ଆସିବେ କେଶରୀ ଏବଂ ଅଞ୍ଜନାଙ୍କ ସହିତ। ତାରା ମଧ୍ୟ ଜାଣିଥିଲେ ଏହି ସମୟରେ ଅଞ୍ଜନା ଗର୍ଭବତୀ ଥିଲେ, ତେଣୁ ଏ ସମୟରେ କୁଆଡ଼େ ଯିବା ଉଚିତ ନୁହେଁ, କାଳେ କିଛି ଅସୁବିଧା ଦୁର୍ଘଟଣା ହେଇପାରେ। ତେଣୁ ନିଜର ବନ୍ଧୁ ହେଇ ସେ କେମିତି ଅଞ୍ଜନାଙ୍କୁ ବିପଦରେ ପକାଇବେ, ତେଣୁ ସେ ନିଜ ସ୍ୱାମୀ ବାଳିଙ୍କୁ ମନା କଲେ, ନାଇଁ, ମୁଁ ଏ ସମୟରେ ଅଞ୍ଜନାକୁ ନିମନ୍ତ୍ରଣ କରିପାରିବି ନାହିଁ, ପରବର୍ତ୍ତୀ ସମୟରେ ମୁଁ କରିପାରିବି, ସେ ଆସିବେ ବୁଲିକି ଯିବେ, କିନ୍ତୁ ଏ ସମୟରେ ମୁଁ କରିପାରିବି ନାହିଁ। ନିଜର ବନ୍ଧୁ ହେଇ ମୁଁ ମୋ ବନ୍ଧୁକୁ କେବେ ଅସୁବିଧାରେ ପକାଇବା ପାଇଁ ଚାହିଁବିନି। କିନ୍ତୁ ପ୍ରକୃତରେ ବାଳିର ଚିନ୍ତାଧାରା ତ ଅଲଗା ଥିଲା। ତେଣୁ ସେ କ୍ରୋଧିତ ହୋଇ ତାରାକୁ ନାନା କଟୁ କଥା ମଧ୍ୟ କହିଥିଲେ, ଭର୍ତ୍ସନା କରିଥିଲେ, ବିଭିନ୍ନ ପ୍ରକାରର କଟୁ କଥା କହି ଭର୍ତ୍ସନା କରିଥିଲେ ଯେ ଅଞ୍ଜନା ବହୁତ ସୁନ୍ଦରୀ, ତେଣୁ ସେ କାଳେ ଆସିଲେ ମୁଁ ତାଙ୍କ ସୁନ୍ଦରରେ ମୋହିତ ହୋଇଯିବି, ତେଣୁ ତୁମେ ସେଥିପାଇଁ ଅଞ୍ଜନାଙ୍କୁ ନିମନ୍ତ୍ରଣ ଦେଉନାହଁ। ଏମିତି ବହୁତ କଟୁ କଥା ମଧ୍ୟ ତାରାକୁ କହିଥିଲେ। ତାରା ବାଧ୍ୟ ହୋଇ ସ୍ୱାମୀର କଥା ମାନି ଅଞ୍ଜନାକୁ ନିମନ୍ତ୍ରଣ ପତ୍ର ପଠାଇଲେ। ସେମାନେ ମଧ୍ୟ ବନ୍ଧୁର ନିମନ୍ତ୍ରଣ ପାଇ ଆସିବା ପାଇଁ ମନସ୍ଥ କଲେ ଏବଂ କେଶରୀ ଭାବିଲେ, ପ୍ରକୃତରେ ବାଳି ହେଉଛନ୍ତି ଜଣେ ଶକ୍ତିଶାଳୀ ରାଜା, ତେଣୁ ତାଙ୍କ ସହ ମିତ୍ରତା ସ୍ଥାପନ କଲେ ବା ତାଙ୍କ ରାଜାଭିଷେକକୁ କଲେ ଆମ ଭିତରେ ଗୋଟେ ମିତ୍ରତା ସ୍ଥାପନ ହେବ, ତେଣୁ ଆମର ଶକ୍ତି ଦ୍ୱିଗୁଣିତ ହୋଇଯିବ। ତେଣୁ ଏହା ଭାବି ସମସ୍ତେ ଚିନ୍ତା କରି ଉଚିତ ସମୟରେ ଆସି ରାଜାଭିଷେକରେ ପହଞ୍ଚିଗଲେ। ସମାରୋହ ସରିଲା। ରାତ୍ର ସମୟରେ ସମସ୍ତେ ବିଶ୍ରାମ ନେବା ପାଇଁ ସମସ୍ତେ ସମସ୍ତଙ୍କ କୋଠରୀକୁ ଚାଲିଗଲେ। ବାଳି ମନରେ ତ ଅଲଗା କିଛି ଥିଲା। ତେଣୁ ଅଞ୍ଜନା ଏବଂ କେଶରୀ ଯେଉଁ କୋଠରୀରେ ବିଶ୍ରାମ ନେଉଥିଲେ, ରାତ୍ର ସମୟରେ ବାଳି ଯାଇ ସେଠାରେ ଲୁଚି ଛପି ଦେଖିଲା ଯେ ଦୁଇ ଜଣ ଶୋଇଛନ୍ତି। ଠିକ୍ ସେଇ ଯେଉଁ ମାୟାବୀ ପଶା ରାବଣ ଦେଇଥିବା ତୀରକୁ ସିଧା ଅଞ୍ଜନାଙ୍କ ଗର୍ଭରେ ପ୍ରୟୋଗ କଲେ। ଯେତେବେଳେ ତୀରଟି ଯାଇ ଅଞ୍ଜନାଙ୍କ ଗର୍ଭରେ ଲାଗିଛି, ବହୁତ ଜୋରରେ ଚିତ୍କାର କରିଥିଲେ ଅଞ୍ଜନା। ତେଣୁ ହଠାତ୍ କେଶରୀ ଶୋଇଥିବା ଜାଗାରୁ ଉଠି ପଡ଼ିଲେ ଏବଂ ବିଚଳିତ ହୋଇପଡ଼ିଲେ। କ'ଣ ହୋଇଛି କ'ଣ ନାହିଁ ପଚାରିବାରୁ ଅଞ୍ଜନା କହିଲେ ଯେ ବହୁତ ଯନ୍ତ୍ରଣା ହେଉଛି, ମୋ ଜୀବନ ଚାଲିଯିବ, ତେଣୁ ସ୍ୱାମୀ ଆପଣ କିଛି କରନ୍ତୁ, ନହେଲେ ମୋ ଜୀବନ ଚାଲିଯିବ। କେଶରୀ ବହୁତ ବିଚଳିତ ହୋଇପଡ଼ିଲେ ଏବଂ ରାଜମହଲ ଭିତରକୁ ଦୌଡ଼ିଲେ ଏବଂ ସମସ୍ତଙ୍କୁ ଚିତ୍କାର ସହକାରେ ଡାକିଲେ, କିନ୍ତୁ କେହି ଆସିଲେନି, କେହି ତାଙ୍କ କଥା ଶୁଣିଲେନି। କାରଣ ବାଳିର ଭୟରେ ସମସ୍ତ ଜଗୁଆଳି, ସମସ୍ତ ମହଲର ସମସ୍ତ କର୍ମକର୍ତ୍ତା କେହି ଆଉ ଭୟରେ ଆସିନଥିଲେ। ଏହି ସମୟରେ କେଶରୀଙ୍କର ନଜର ପଡ଼ିଲା ସେଇ ରାଜମହଲ ଭିତରେ ଏକ ଶିବଙ୍କର ପ୍ରତିମୂର୍ତ୍ତି ଉପରେ। ସିଧା ଯାଇ ପ୍ରତିମୂର୍ତ୍ତିଙ୍କ ପାଖରେ ଗୁହାରି କଲେ, ହେ ମହାଦେବ, ଆପଣ ରକ୍ଷା କରନ୍ତୁ, ନହେଲେ ଅଞ୍ଜନା ନିଜେ ପ୍ରାଣ ସହିତ ମୋ ପୁତ୍ରର ଜୀବନ ମଧ୍ୟ ବିପଦରେ। ତେଣୁ ଯେହେତୁ ମହାଦେବ ତ ନିଜେ ହିଁ ଜନ୍ମ ନେଉଛନ୍ତି ଅଞ୍ଜନାଙ୍କ ଗର୍ଭରୁ, ନିଜ ମାତାର କଷ୍ଟ ସେ ବା କେମିତି ଦେଖିବେ, ନିଜର ଜୀବନକୁ ବି ବଞ୍ଚାଇବେ। ତେଣୁ ଏହା ଭାବି ସେ ନିଜେ ଯାଇ ଅଞ୍ଜନାଙ୍କ ଗର୍ଭରୁ ସେ ମାୟାବୀ ପଶାଟିକୁ ଅଦୃଶ୍ୟରେ ବାହାର କରିଦେଲେ। ଅଞ୍ଜନାଙ୍କ କଷ୍ଟ ହଠାତ୍ ବନ୍ଦ ହେଇଗଲା। ସେ ମଧ୍ୟ ବନ୍ଦ ହେବା ପରେ ନିଜ ସ୍ୱାମୀକୁ ଖୋଜିଲେ। ସ୍ୱାମୀ ଦେଖିଲା ବେଳକୁ ବାହାରେ ମୂର୍ତ୍ତି ପାଖରେ ମସ୍ତକ ବାଡ଼ଉଛନ୍ତି। ସ୍ତ୍ରୀର ଡାକରେ କେଶରୀ ମଧ୍ୟ ସିଧା ଯାଇ ନିଜ ପତ୍ନୀ ପାଖରେ ପହଞ୍ଚିଲେ। ସେ ଯାହା ହେଉ, ତେଣୁ କଷ୍ଟ ମଧ୍ୟ ଦୂର ହେଲା ଅଞ୍ଜନାଙ୍କର। ଠିକ୍ କିଛି ସମୟ ପରେ ତାଙ୍କର କାକା, କେଶରୀଙ୍କର କାକା, କାକା ରୂପେ ଯିଏ ତାଙ୍କ ଘରେ ଥିଲେ, ସେ ମଧ୍ୟ ଜଣେ ଶକ୍ତିଶାଳୀ ଏବଂ ମହାପରାକ୍ରମୀ ବ୍ୟକ୍ତି, ଯାହାଙ୍କ ନାମ ମୁଁ ଏବେ କହୁନାହିଁ, ପରବର୍ତ୍ତୀ ସମୟରେ କହିବି। ତେଣୁ ସେ ଆସି କହିଲେ ଯେ ବାଳି ତୁମର ମିତ୍ର ନୁହେଁ କେଶରୀ, ସେ ତୁମର ଶତ୍ରୁ। ସେ ଚାହୁଁଥିଲେ ଅଞ୍ଜନାର ଗର୍ଭରେ ଯେଉଁ ସନ୍ତାନଟି ବଢ଼ୁଛି ତାକୁ ଜୀବନରୁ ମାରିଦେବା ପାଇଁ। ତେଣୁ ବାଳିର ପ୍ରକୃତ ପରିଚୟ ମଧ୍ୟ କେଶରୀ ଜାଣିପାରିଲେ। ତେଣୁ ସେ ତାଙ୍କର ମିତ୍ର ନଥିଲେ, ସେ ତାଙ୍କର ଶତ୍ରୁ। ତେଣୁ ଆଜିର ଟପିକକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଏପିସୋଡ଼ରେ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି, ନୂଆ ଶୁଣୁଥାନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଏକ ଏପିସୋଡ଼କୁ। ଜୟ ଜଗନ୍ନାଥ।